ସାଙ୍ଗ, କେହି ଜଣ ଗୋଟେ ଭଲ କଥା କହିଥିଲେ, "दुनिया की रहन बसेरे में पता नहीं कितना दिन रहना है, जीत लो सबको दिल को, बस यही जिंदगी का गहना है।" ଏ ଦୁନିଆରେ ପ୍ରତିଦିନ ବହୁତ ସମ୍ପର୍କ ଗଢ଼ା ହୋଇଥାଏ, ବହୁତ ସମ୍ପର୍କ ବି ଭାଙ୍ଗି ଯାଇଥାଏ। ରିସ୍ତା ଗଢ଼ା ହେବାର ବହୁତ କାରଣ ଥାଏ, କିନ୍ତୁ ରିସ୍ତା ବା ବ୍ରେକଅପ୍ ହେବାର ବହୁତ କମ୍ କାରଣ ଥାଏ। ଆମେ ଆଜି ଏହି ଭିଡିଓ ମାଧ୍ୟମରେ ସେହି କାରଣ ବିଷୟରେ ଜାଣିବା, ଯାହା ପାଇଁ ବ୍ରେକଅପ୍ ହୋଇଥାଏ। ତା ଛଡ଼ା ଆମର ସେଇ ଗେଲୁ, ସୋନା, ବେବି, ଧନ ଆମ ଜୀବନରୁ ପୁରା ଗାୟବ ହୋଇଥାଏ। ତା ସହିତ ସେ ୱାଦା, ସେ ପ୍ରତିଶ୍ରୁତି ସବୁ ଭାଙ୍ଗି ରୁଜି ଚୁରମାର ହୋଇଯାଏ। ମତେ ଏବେ କୁହନ୍ତୁ, ଯିଏ ଦିନେ କହୁଥିଲା, "ତୁମେ ହେଉଛ ମୋ ଦୁନିଆ, ତୁମେ ହେଉଛ ମୋ ଜୀବନ, ତୁମେ ହେଉଛ ମୋ ଧନ", ଆଜି କୁଆଡ଼େ ସେ ଗଲା? ତୁମ ଜୀବନରୁ ପୁରା କାହିଁକି ଗାୟବ ହୋଇଗଲା? କେବେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ସେ କାହିଁକି ଗଲା? କେବେ କାରଣ ଖୋଜିଛନ୍ତି ସେ କାହିଁକି ମତେ ଧୋକା ଦେଲା, କାହିଁକି ମୋର ବ୍ରେକଅପ୍ ହେଲା? ତେବେ ଆଜି ଭିଡିଓ ମାଧ୍ୟମରେ ସେଇ ପଏଣ୍ଟସ ଗୁଡ଼ିକ ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା ଆମର ରିଲେସନସିପ ବ୍ରେକଅପ୍ ହୋଇଥାଏ। ତେଣୁ ଭିଡିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ଲାଇଫ ଚେଞ୍ଜ ହୋଇଯିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। ମୋତେ ବହୁତ ଜଣ ସାଙ୍ଗ ଇନଷ୍ଟାଗ୍ରାମରେ ମେସେଜ କରନ୍ତି, କୁହନ୍ତି, "ଭାଇ, ମୋର ବ୍ରେକଅପ୍ ହୋଇଗଲା।" ସେମାନଙ୍କୁ ମୁଁ ଯେତେବେଳେ ରିଜିନ୍ ପଚାରିଥାଏ, ସେମାନେ ଠିକ ଭାବରେ ତାହାର ରିଜିନ୍ କହିପାରନ୍ତି ନାହିଁ। ମୁଁ ସେମାନଙ୍କୁ ଗୋଟିଏ କଥା କହିଥାଏ, ବ୍ରେକଅପ୍ ବା ପେଚଅପ୍ ସବୁ ଆପଣଙ୍କ ହାତରେ ଅଛି। ଆପଣ ଚାହିଁଲେ ଆପଣ ରିଲେସନସିପ ହେଲ୍ଦି ହବ, ଆପଣ ଚାହିଁଲେ ତାହା ୱିକ୍ ହବ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ଥାଏ, ତେବେ ମୋତେ ଡେଫିନେଟଲି ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ। ରିଲେସନସିପ ଭାଙ୍ଗିବାର ଫାର୍ଷ୍ଟ ରିଜିନ୍ ହେଉଛି ଇମ୍ପୋର୍ଟାନ୍ସ। ଆମେ ଆମ ଜୀବନରେ ପ୍ରତ୍ୟେକ ପାର୍ଟକୁ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ଏହି ଯେପରି ଆମେ ଆମ କ୍ୟାରିୟର ଉପରେ ଫୋକସ୍ କରନ୍ତି, ଆମ ଜବ୍ ଉପରେ, ଆମ ଫ୍ୟାମିଲି ଉପରେ, ଆମ ଷ୍ଟଡିକୁ ଆମେ ଇମ୍ପୋର୍ଟାନ୍ସ ଦେଇଥାନ୍ତି। କିନ୍ତୁ ସେହି ତୁଳନାରେ ଆମେ ଆମ ରିଲେସନସିପକୁ ପ୍ରାୟୋରିଟି ଆଦୌ ଦିଅନ୍ତି ନାହିଁ। ଆପଣ ଟିକେ ଭାବନ୍ତୁ, ଆପଣ ରିଲେସନସିପ ଯେବେ ଷ୍ଟାର୍ଟ ହୋଇଥିଲା, ତେବେ ଆପଣ ରିଲେସନସିପକୁ କେତେ ଇମ୍ପୋର୍ଟାନ୍ସ ଦେଇଥିଲେ, କିନ୍ତୁ ଟାଇମ ଅନୁସାରେ ଆପଣଙ୍କ ଇମ୍ପୋର୍ଟାନ୍ସ କମିଗଲା। ଟିକେ ଭାବନ୍ତୁ, ଯେବେ ଆପଣ ଡେଟିଂରେ ଯାଇଥିଲେ, କ'ଣ ଗିଫ୍ଟ ଦେବି ଏହି କଥାକୁ 10 ଜଣ ସାଙ୍ଗଙ୍କୁ ପଚାରୁଥିଲେ। ଆପଣଙ୍କ ପାର୍ଟନରକୁ ଯାହା ବି ଭଲ ଲାଗେ, ସେ କାମକୁ ଆପଣ ହସି ହସି କରୁଥିଲେ। କ'ଣ ଡ୍ରେସ୍ ପିନ୍ଧିଲେ ତାକୁ ଭଲ ଲାଗିବ, ତାହା ଗୋଟିଏ ୱିକ୍ ପୂର୍ବରୁ ଆପଣ ପ୍ଲାନିଂ କରୁଥିଲେ। କିନ୍ତୁ ଆଜି ସେ ଇମ୍ପୋର୍ଟାନ୍ସ କୁଆଡ଼େ ଗଲା? ସେ ଇମ୍ପୋର୍ଟାନ୍ସ, ସେ ପ୍ରାୟୋରିଟି ସବୁ ପାଣିରେ ମିଶିଗଲା। ସାଙ୍ଗ, ଆମର ସବୁଠୁ ବଡ଼ ଭୁଲ ଆପଣ କ'ଣ ଜାଣିଛନ୍ତି? ଯେତେବେଳେ ଆମ ରିଲେସନସିପ ଷ୍ଟାର୍ଟ ହୋଇଥାଏ, ଆମେ ଆମ ରିଲେସନସିପକୁ ଇମ୍ପୋର୍ଟାନ୍ସ ଦେଇଥାନ୍ତି, ତାର କେୟାର ନେଇଥାନ୍ତି। କିନ୍ତୁ ସମୟ ଅନୁସାରେ ସେଇ ଇମ୍ପୋର୍ଟାନ୍ସ, ସେଇ କେୟାର ନେବା ତାହା କମି କମି ଯାଇଥାଏ, ଯାହା ଫଳରେ ଆମ ରିଲେସନସିପ ୱିକ୍ ହୋଇଥାଏ। ଆମର ଯେତେବେଳେ ରିଲେସନସିପ ଭାଙ୍ଗି ଯାଇଥାଏ, ଆମ ରିଲେସନସିପ ଯେତେବେଳେ ବ୍ରେକଅପ୍ ହୋଇଥାଏ, ସେତେବେଳେ ଆମେ ଆମର ସବୁ କାମଧନ୍ଦାକୁ ଛାଡ଼ି, ଆମ ଜୀବନକୁ ଛାଡ଼ି ଆମେ ରିଲେସନସିପକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଏହାଦ୍ୱାରା ଆମ ଜୀବନରେ ପ୍ଲସ୍ ନୁହେଁ, ବରଂ ମାଇନସ୍ ହୋଇଥାଏ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଯଦି ରିଲେସନସିପରେ ଆପଣ ଅଛନ୍ତି, ଆପଣ ରିଲେସନସିପକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ତାର କେୟାର ନିଅନ୍ତୁ। ରିଲେସନସିପ ଭାଙ୍ଗିବାର ସେକେଣ୍ଡ ରିଜନ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଆଜି ବହୁତ ଷ୍ଟ୍ରଙ୍ଗ ରିଲେସନସିପ, ବହୁତ ପୁରୁଣା ରିଲେସନସିପ ଏହି କାରଣ ପାଇଁ ବ୍ରେକଅପ୍ ହୋଇଥାଏ। ଆପଣମାନେ ଭଲ ଭାବରେ ଜାଣିଥିବେ, ରିଲେସନସିପର ବେଷ୍ଟ ପାର୍ଟ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଏହି ଅଣ୍ଡରଷ୍ଟାଣ୍ଡିଂଟି ପୁରା ଆମ ନେଚର ସହ ଜଡ଼ିତ ହୋଇଥାଏ। ଆପଣ ଭଲ ଭାବରେ ଜାଣିଥିବେ, ସମସ୍ତଙ୍କ ନେଚର ଡିଫରେଣ୍ଟ ଟାଇପର ହୋଇଥାଏ। ବଏଜ ମାନଙ୍କର ନେଚର, ଗାର୍ଲସ ମାନଙ୍କର ନେଚର ଟୋଟାଲି ଡିଫରେଣ୍ଟ ହୋଇଥାଏ। ଜେନେରାଲି ପୁଅମାନଙ୍କର ନେଚର ଟିକେ ଫୋକସ୍ ଟାଇପର ହୋଇଥାଏ, ଗାର୍ଲସ ମାନଙ୍କର ନେଚର ଟିକେ ଗସିପ୍, ଟିକେ କମ୍ପାରେଟିଭ ହୋଇଥାଏ। ଫର ଏକ୍ଜାମ୍ପଲ, ଗୋଟିଏ ଗାର୍ଲ ଯେତେବେଳେ କିଛି କୁହେ, ମାନେ କିଛି ଗସିପ୍ କରେ, ଅର୍ଥାତ୍ କମ୍ପେୟାର କରି ସବୁ କଥାକୁ କହିଥାଏ। କିନ୍ତୁ ସେହି ତୁଳନାରେ ବୟଟି ଯେତେବେଳେ କଥା କହିଥାଏ, ସେ ସବୁବେଳେ ଫୋକସର କଥା କହିଥାଏ, ସବୁବେଳେ ତା ଟାର୍ଗେଟର କଥା କହିଥାଏ, ସବୁବେଳେ ତା ଡ୍ରିମ୍ର କଥା କହିଥାଏ। ଯେତେବେଳେ ଗୋଟେ ଝିଅଟେ ଗସିପ୍ କରିଥାଏ, ତା ପୁଅ ପିଲାକୁ ଆଦୌ ଭଲ ଲାଗିନଥାଏ।
ଠିକ ସେହିପରି ଯେତେବେଳେ ପୁଅ ପିଲାଟି ତା କ୍ୟାରିୟର, ତା ଫୋକସ୍, ତା ଟାର୍ଗେଟ ବିଷୟରେ କହିଥାଏ, ଝିଅ ଛୁଆଙ୍କୁ ତାହା ଭଲ ଲାଗେ ନାହିଁ, କାରଣ ତା ହ୍ୟୁମାନ ଅଫ ନେଚର ଡିଫରେଣ୍ଟ ଟାଇପର ହୋଇଥାଏ। ତେଣୁ ଆପଣ ଯଦି ଆପଣଙ୍କ ରିଲେସନସିପକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନେଚରକୁ ରେସପେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟର କଥାକୁ ଆପଣଙ୍କୁ ଶୁଣିବାକୁ ପଡ଼ିବ, ତାଙ୍କୁ ଗ୍ରାସ ରୁଟରୁ ବୁଝିବା ପାଇଁ ପଡ଼ିବ, ତେବେ ଯାଇ ଆପଣ ଏକ ହେଲ୍ଦି ରିଲେସନସିପରେ ରହିପାରିବେ। ସାଙ୍ଗ, ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, କାରଣ ଭିଡ଼ିଓର ପ୍ରତ୍ୟେକ ପଏଣ୍ଟ ଆପଣଙ୍କ ପାଇଁ ଲାଇଫ ଚେଞ୍ଜିଂ ହେବ। ରିଲେସନସିପ ଭାଙ୍ଗିବାର ଥାର୍ଡ ରିଜନ ହେଉଛି ଏନଫୋର୍ସମେଣ୍ଟ କରିବା। ଏହାର ଅର୍ଥ ହେଉଛି ଆମକୁ ଯାହା ଭଲ ଲାଗେ ତାହା କରିବା ପାଇଁ ବାଧ୍ୟ କରିବା। ଫର ଏକ୍ଜାମ୍ପଲ, ଆମକୁ ଯଦି ସୁଇଟ୍ ଭଲ ଲାଗୁଛି, ତେବେ ଆମ ପାର୍ଟନରକୁ ମଧ୍ୟ ସୁଇଟ୍ ଭଲ ଲାଗିବା ଦରକାର। ସାଙ୍ଗ, ଗୋଟିଏ କଥା ମନେ ରଖନ୍ତୁ, ଏଠି ନେଚର ସମସ୍ତଙ୍କର ଡିଫରେଣ୍ଟ ହୋଇଥାଏ। ସେଥିପାଇଁ ସମସ୍ତଙ୍କର ପସନ୍ଦ ନାପସନ୍ଦ ଅଲଗା ଅଲଗା ହୋଇଥାଏ। ଆପଣ ବଏଜ ହୁଅନ୍ତୁ ବା ଗାର୍ଲସ ହୁଅନ୍ତୁ, ଆପଣ ଯଦି ଆପଣଙ୍କ ଡିଜାୟାର, ଆପଣଙ୍କ ଡ୍ରିମକୁ ଅନ୍ୟ ଉପରେ ଜୋର ଜବରଦସ୍ତ ଲଦିଦେବେ, ତେବେ ଆପଣଙ୍କର ରିଲେସନସିପ ପୁରା ଅଣନିଶ୍ୱାସୀ ହୋଇଯିବ। ପରେ ଆପଣଙ୍କ ରିଲେସନସିପ ଅଟୋମେଟିକାଲି ବ୍ରେକଅପ୍ ହବ। ତେଣୁ ଏଠି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସମସ୍ତଙ୍କର ପସନ୍ଦ ନାପସନ୍ଦକୁ ବୁଝିବା ପାଇଁ ପଡ଼ିବ। ଏଠି ସମସ୍ତଙ୍କର କିଛି ଫ୍ରିଡମ ଥାଏ। ଆପଣ କାହା ଫ୍ରିଡମ ଉପରେ ବ୍ରେକଅପ୍ ଲଗାଇବା ଆଦୌ ଜଷ୍ଟିଫାଏ ନୁହେଁ। ସେଥିପାଇଁ ଗୀତାରେ ଶ୍ରୀକୃଷ୍ଣ କହିଥିଲେ, ଯଦି ବାସ୍ତବ ପ୍ରେମ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ପ୍ରେମକୁ ସ୍ୱତନ୍ତ୍ର ଭାବରେ ଛାଡ଼ି ଦିଅନ୍ତୁ। ଦେଖିବେ, ଆପଣ ଏକ ବାସ୍ତବ ପ୍ରେମ ଆପେ ଆପେ ପାଇଯିବେ। ରିଲେସନସିପ ଭାଙ୍ଗିବାର ଫୋର୍ଥ ରିଜନ ହେଉଛି ଫିଲିଙ୍ଗସ୍। ମତେ ବହୁତ ଜଣ ସାଙ୍ଗ ଇନଷ୍ଟାଗ୍ରାମରେ ମେସେଜ କରନ୍ତି, "ଭାଇ, ମୋର ବ୍ରେକଅପ୍ ହୋଇଗଲା।" ମୁଁ ଯେତେବେଳେ ତାଙ୍କୁ ରିଜିନ ପଚାରିଥାଏ, ସେମାନେ କୁହନ୍ତି, "ଭାଇ, ମୋର ଫିଲିଙ୍ଗସ୍ କମିଗଲା, ମୋ ଅପୋଜିଟ୍ କହୁଛି ତୁମ ଉପରେ ଆଦୌ ମୋର ଫିଲିଙ୍ଗସ୍ ଆସୁନାହିଁ।" ମୁଁ ସେତେବେଳେ ପୁରା କନଫ୍ୟୁଜ ହୋଇଯାଏ ଯେ ଫିଲିଙ୍ଗସ୍ କିପରି କମି ଯାଇଥାଏ। ଆପଣ ଦେଖିଥିବେ, ଆମ ବାପା ମା ଆମକୁ ଯେତେ ବଡ଼ ହେଲେ ବି ତାଙ୍କର ଆମ ପ୍ରତି ସ୍ନେହ ଶ୍ରଦ୍ଧା ଆଦୌ କମି ନଥାଏ। ଆପଣଙ୍କର କିଛି ଦିନ ଗଲା ପରେ ଆପଣଙ୍କ ରିଲେସନସିପ କିଛି ଦିନ ପରେ, କିଛି ମାସ ପରେ ବା କିଛି ବର୍ଷ ପରେ ଫିଲିଙ୍ଗସ୍ କିପରି କମି ଯାଇଥାଏ, ଯାହା ପ୍ରତ୍ୟେକଟି ସେକେଣ୍ଡରେ ବଢିବା କଥା ତା କିପରି କମି ଯାଇଥାଏ। ଆପଣ ଆପଣଙ୍କ ରିଲେସନସିପରେ ଫିଲିଙ୍ଗସ୍ ବଢିବା ପାଇଁ ଚାହୁଁଥିଲେ ଆପଣ ସବୁବେଳେ ଭାବନ୍ତୁ, ଆଜି ହିଁ ମୋ ରିଲେସନସିପର ଫାଷ୍ଟ ଡେ, ଫାଷ୍ଟ ମୁମେଣ୍ଟ। ମନେ ପକାନ୍ତୁ ସେ ଦିନ, ଯେଉଁଦିନ ଆପଣ ଦୁଇ ଜଣ ରିଲେସନସିପକୁ ପ୍ରଥମେ ଆସିଥିଲେ। କେତେ ଇଣ୍ଟରେଷ୍ଟିଂ ଥିଲା ସେ ଦିନ, ଆପଣ ଦି ଜଣ କେତେ ଏକ୍ସାଇଟେଡମେଣ୍ଟ ଥିଲେ। ଆପଣ ପ୍ରତ୍ୟେକ ସେକେଣ୍ଡରେ ସେ କଥାକୁ ରିମାଇଣ୍ଡ କରନ୍ତୁ, ଦେଖିବେ ଆପଣଙ୍କ ରିଲେସନସିପକୁ ଏକ ଡିଫରେଣ୍ଟ ଟାଇପର ବୁଷ୍ଟ ମିଳିଯିବ। ରିଲେସନସିପ ଭାଙ୍ଗିବାର ଫିଫ୍ଥ ରିଜନ ହେଉଛି ଟ୍ରଷ୍ଟନେସ୍। ବିଶ୍ୱାସ ଏପରି ଏକ ଶବ୍ଦ ଯାହା ବିଷରୁ ଆରମ୍ଭ ହୋଇଥାଏ। ବିଶ୍ୱାସ ଭିତରେ ଯଦି ବିଷ ରହିଗଲା, ତେବେ ସେ ରିଲେସନସିପ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଯଦି ଖେଳିବାର ଅଛି, ଦୁନିଆରେ ବହୁତ ଜିନିଷ ଅଛି, ତାହା ସହ ଖେଳନ୍ତୁ। କେବେ କାହା ବିଶ୍ୱାସ ସହିତ ଆଦୌ ଖେଳନ୍ତୁ ନାହିଁ, କାରଣ କାହା ବିଶ୍ୱାସ ସହ ଖେଳିଲେ ସ୍ୱୟଂ ଭଗବାନ ଅସନ୍ତୁଷ୍ଟ ହେବେ। ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯଦି କାହା ବିଶ୍ୱାସ ଭାଙ୍ଗୁଛନ୍ତି, ଆପଣଙ୍କ ବିଶ୍ୱାସ ମଧ୍ୟ କେହି ଜଣେ ଭାଙ୍ଗିବ। ଆପଣ ଯଦି କେବେ କାହାକୁ କନ୍ଦାଉଛନ୍ତି, ଦିନ ଆସିବ ଆପଣ କାନ୍ଦି କାନ୍ଦି ଏ ପୃଥିବୀ ଛାଡ଼ିବେ। ଆପଣ ଆପଣଙ୍କ ରିଲେସନସିପକୁ ଟ୍ରଷ୍ଟ କରନ୍ତୁ, ରେସପେକ୍ଟ ଦିଅନ୍ତୁ, ଦେଖିବେ ଆପଣ ଜୀବନ ସାରା ଏକ ହେଲ୍ଦି ରିଲେସନସିପକୁ ମେଣ୍ଟେନ କରିପାରିବେ। ଶେଷରେ ଦୁଇ ଲାଇନ କହିବା ପାଇଁ ଚାହେଁ। ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ହିଁ ସତ୍ୟ, ପ୍ରେମ ହିଁ ସୁନ୍ଦର। ପ୍ରେମକୁ କେବେ କଳଙ୍କିତ କରନ୍ତୁ ନାହିଁ ବା ପ୍ରେମ ପାଇଁ ନିଜ ଜୀବନକୁ ଆଦୌ ବର୍ବାଦ କରନ୍ତୁ ନାହିଁ। ପ୍ରେମର ମାନେ ପାଇବା ନୁହେଁ, ବରଂ ପ୍ରେମର ମାନେ ହେଉଛି ତ୍ୟାଗ। ପ୍ରେମ ପାଇଁ ନିଜ ଜୀବନକୁ ବର୍ବାଦ ନ କରି ନିଜ ସ୍ୱପ୍ନକୁ ପୂରଣ କରନ୍ତୁ, ବାପା ମାଙ୍କର ଆଶାକୁ ପୂରଣ କରନ୍ତୁ। ଦେଖିବେ, ସେଥିରେ ଯେଉଁ ଖୁସି ମିଳିବ, ତାହା ଦୁନିଆର ସର୍ବଶ୍ରେଷ୍ଠ ଖୁସି ଆପଣ ପାଇଯିବେ। ସାଙ୍ଗ, ଆପଣଙ୍କର ବ୍ରେକଅପ୍ କେଉଁ ରିଜନ ପାଇଁ ହୋଇଛି, ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ଯଦି ଆପଣଙ୍କ ଜୀବନରେ କିଛି ପ୍ରୋବ୍ଲେମ ଅଛି, ତେବେ ଇନଷ୍ଟାଗ୍ରାମରେ ମୋତେ ମେସେଜ କରନ୍ତୁ। ମୁଁ କଥା ଦେଉଛି, ଆପଣଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ଭିଡ଼ିଓଟିକୁ ସେୟାର କରି ତାଙ୍କ ଭଲ ପାଇବାକୁ ହେଲ୍ପ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ।
Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ, ଜୟ ଜଗନ୍ନାଥ।